ମୋ ଆଗରେ ହାତ ଯୋଡ଼ି। ନାଇଁ ବାପା, ଏସବୁ ମତେ ଜମା ଭଲ ଲାଗୁନି। ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ସେ ଲୋକଟାକୁ ଚିହ୍ନିନି। ସେ ଲୋକଟା ମୋ ପାଖକୁ ଆସିନଥିଲା ବାପା।
ମୁଁ ଜାଣେ ସେ ତୋ ପାଖକୁ ଆସିନଥିଲା, ସେ ଆସିଥିଲା ମୋ ଝିଅ ଆଇସା ପାଖକୁ।
ଆଇସା ପାଖକୁ?
ଆଇସାକୁ ସେ ଭଲ ପାଉଥିଲା। ଆଇସା ବି 10 ବର୍ଷ ହେଲା ତାକୁ ଭଲ ପାଉଥିଲା। ସେ 10 ବର୍ଷର ଭଲ ପାଇବାକୁ ସେ ଭୁଲି ପାରିଥାନ୍ତା କେମିତି? ସେଇଥିପାଇଁ ସେ ଆଜି ଲୁଚି ଛପି ଏଠିକି ଚାଲି ଆସିଥିଲା। ତା ସହିତ ଧକ୍କା ହେବା ପରେ ତା ମୁହଁରୁ ଚଦରଟା ଖସି ପଡ଼ିଲା। ଆମେ ଦି ଜଣ ସାମ୍ନା ସାମ୍ନି ହେଇଗଲୁ। ଆଉ ସେ ପିଲାଟାକୁ ମୁଁ ଠିକ୍ ଚିହ୍ନିଛି।